ହାଇ ଫ୍ରେଣ୍ଡ, ମୁଁ ଆଜି ଆସି ପହଞ୍ଚିଛି ମୁହାଣ ମାଛ ମାର୍କେଟରେ। ଗାଁରେ ସମସ୍ତେ ଶୁଣିବାକୁ ପାଇଲି ଯେ ମାଛ, ଇଲିଶି ମାଛ ଶସ୍ତା ହେଇଛି। ମୁହାଣରେ ଆସି ଦେଖିଲା କେତେ? 850। ଚାଲନ୍ତୁ ଆଗକୁ ଦେଖିବା। ଏଠି ଫାଷ୍ଟ ଦୋକାନଟା, ଆଗକୁ ମାଡ଼ିଯିବା, ଦେଖିବା ଯଦି ଶସ୍ତା ହେଇଯିବ। 850, ଟିକେ ଭଲ ମାଛ ଥିବ ଦେଖିବା। 850, ସେଇ ମାଛ କିଛି ଦିନ ଗଲେ 1500, 1600 ଟଙ୍କା ବିକ୍ରି। ଛୋଟ ସାଇଜ ମାଛ ଅଛି, ଛୋଟ ସାଇଜ ଇଲିଶି।
200, 200, 200, 200 ଭାଇ ଦେଖ, 200, 200, 200, 200, 200, 200, 200, 5, 5, 5, 5, 5, 5, 5, 5, 205, 205, 205,
2.5 କିଲୋ, 2.5 କିଲୋ ରୁଇଟା।
205, 205, 10।
କେତେ? ଆଜ୍ଞା, 530। 530 ନାଇଁ?
ସବୁ ତ ହାଇ ରେଟ୍ କହୁଛନ୍ତି, କହୁଛ ଶସ୍ତା। ଶସ୍ତା କାହିଁ? ଶସ୍ତା ହେଲା ଯେଉଁ ମାଛ 1200 1500 ଟଙ୍କା ଦାମ, ସେଇଟା 700।
500 ଟଙ୍କା ଏଠି ଦେଇକି ନେଉ ମାନେ 700 ଟଙ୍କା ସେଟା ବି ଦଉଛି। ଏଠି 500 ଟଙ୍କା, ସେଠି 700 ଟଙ୍କା କିଲୋ ନେଇଗଲେ ସେଠି ଦଉଛି।
ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ। ଆହୁରି ଏମିତି ନୂଆ ନୂଆ ମାର୍କେଟକୁ ଯାଉଛି ମାଛ। 1250, ଏଇ ଇଲିଶି 1250। ଆଉ କିଛି ଦିନ ଗଲେ ଇଲିଶିଟା ହେଇଯିବ 2000 କମ୍ପଲସରି। ଆଜି ମାର୍କେଟରେ ମିଳୁଛି, ସମୁଦ୍ରରେ ପଡ଼ୁଛି ବୋଲି। ଆଜି ଆମର ଇଲିଶି ମାଛ ହେଇଛି। ଆଉ ଆଗକୁ ଆଉ ଗୋଟେ ଭିଡ଼ିଓ କରିବା, ଇଲିଶି ମାଛ ଦେଖାଇବା। କିନ୍ତୁ ମୋ ଭାଷାଟା ଆମ ଏଠି ବାଲେଶ୍ୱରରେ ଆମ ଭାଷାଟା ହେଉଛି ଏଇଭଳିଆ। ଆମେ ଟିକେ ମେହନତ କରି ଆମ କଥାଟା ଟିକେ ବୁଝିବାକୁ ଚେଷ୍ଟା କରିବେ। ଆଉ ଖାଲି ଇଲିଶି, ଯୋଉଠି ଚାହିଁବେ, ଯୋଉ ଜାଗାକୁ ଚାହିଁବେ, ଖାଲି ଇଲିଶି, ଇଲିଶି, ପୁରା ପୁରା ଇଲିଶି, ପେଟ ପେଟ ଇଲିଶି।
800 ମାନେ ଡାକ ଷ୍ଟାର୍ଟ ହବ।